ଶାଗ ସବୁ ଏଇ ଯେଉଁ ଡଙ୍କ ଫଙ୍କ ଗୁଡ଼ା, ଏଗୁଡ଼ା ବାଛିଦେବା। ଏଇ ଶାଗ ଏମିତି ଭଲ ଭାବରେ ପରିଷ୍କାର କରି ବାଛି ନେଲେ ଇଏ ଶାଗ ରୋଷେଇ କରିବାର ସାମଗ୍ରୀ ସବୁ ଦରକାର। ବାଦାମ, ଏଇଟା ବାଦାମ ଆଣିଛି, ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଟମାଟୋ, ବଡ଼ି ପକାଇ ପାରିବେ। ଏସବୁ ଶାଗରେ ପଡ଼ି ଏ ଶାଗ ଖରଡ଼ା ଯିବ। ଡାଲି ବି ପଡ଼ିପାରିବ, ଡାଲି ପକାଇ ପାରିବେ। ଇଏ ଶାଗରେ ବେଶୀ ଆବଶ୍ୟକ ଟମାଟୋ ଆଉ ବାଦାମ ପେଷ୍ଟ ଆଉ ବଡ଼ି, ଡାଲି, ଯିଏ ଯାହା ପକାଇକି ରୋଷେଇ କରିବେ। ଆଉ ଦେଖନ୍ତୁ, ଶାଗଟିକୁ ପରିଷ୍କାର ଭାବରେ ବାଛି ଦେଲା ପରେ ଏଇଭଳି ଚୁନା ଚୁନା କରି କାଟିଦେବେ। ତାପରେ ଶାଗରେ ପଡ଼ିବା ପାଇଁ ଅନ୍ୟାନ୍ୟ ସାମଗ୍ରୀ ଦେଖନ୍ତୁ, ବାଇଗଣ ପକାଇ ପାରିବେ, ଟମାଟୋକୁ ପକାଇ ପାରିବେ, ବାଦାମ, କଞ୍ଚା ଲଙ୍କା, ଅଦା, ରସୁଣ ପେଷ୍ଟ ହେବ। ଆପଣ ଚାହିଁଲେ ବଡ଼ି ପକାଇ ପାରିବେ, ନହେଲେ ଡାଲି ଜାତୀୟ ଜିନିଷ ପକାଇ ପାରିବେ। ଆମର ଡାଲି ନାହିଁ, ବଡ଼ି ଆଣିଛୁ। ବାଦାମଟା ପେଷ୍ଟ ହେବ। ଏସବୁ ଶାଗରେ ଏସବୁ ସାମଗ୍ରୀ ପଡ଼ିବ, ପରିବା ସବୁ ପଡ଼ିବ। ଏଇଭଳି ବାଇଗଣଟାକୁ ଚୁନା ଚୁନି କରି କାଟିଦେବେ। ବାଇଗଣଟା, ଟମାଟୋଟାକୁ ଏଇଭଳି ଭାବରେ ଚୁନା ଚୁନା କରି କାଟିଦେଲା ପରେ, ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଦା, କଞ୍ଚା ଲଙ୍କା ଆଉ ଆପଣଙ୍କର ବାଦାମ ଆଉ ରସୁଣକୁ ୟାକୁ ପେଷ୍ଟ କରିକି ଆଣିବେ। ଶାଗଟାକୁ ଏଇଭଳି ଭାବରେ ଟିକେ ପ୍ରେସରରେ ସିଝେଇ ଆଣିବା। ଯେହେତୁ ଶାଗଟା ଟିକେ ଟାଣ ଶାଗ, ପ୍ରେସରରେ ଟିକେ ସିଝେଇ ହେଲେ, ପ୍ରେସରରେ ସିଝେଇ ଆଣିବା ଶାଗଟାକୁ। ବଡ଼ିଟାକୁ ଏଇଭଳି ଭାବରେ ଭାଜିଦେବେ। ବଡ଼ିଟା ଏଇଭଳି ଭଜା ହେଇଗଲା ପରେ ଗୋଟେ ପାତ୍ରରେ କାଢ଼ିଦେବା। ଟିକେ ବାଇଗଣ ଭାଜି ନେବା। ତେଲ ଅଳ୍ପ ଟିକେ ପକାଇ ବାଇଗଣଟାକୁ ଭାଜିବା। ବାଇଗଣଟାକୁ ଏଇଭଳି ଭାବରେ ଭାଜିଦେବା। ହଳଦୀ ପକାଇ ଟିକେ ଭାଜି ନେବା। ଦେଖନ୍ତୁ, ବାଇଗଣ ଭାଜି ହେଇ ଆସିଲାଣି। ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖୁଛନ୍ତି, ସିଝା ହେଇଥିବା ଶାଗ ପାତ୍ରରେ ଆମେ ବାଇଗଣଟାକୁ କାଢ଼ିଦେଲେ। ଏବେ ତେଲ ଟିକେ ପକାଇବା। ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲା। ଏବେ ଆମେ ପକାଇବୁ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପଡ଼ିଲା। ଶୁଖିଲା ଲଙ୍କା ଚାହିଁଲେ ପକାଇ ପାରିବେ। ଆମର ଶୁଖିଲା ଲଙ୍କା ନାହିଁ, କଞ୍ଚା ଲଙ୍କା ପେଷ୍ଟ କରୁଛୁ। ଗ୍ରାଇଣ୍ଡିଙ୍ଗ ହେଇଥିବା ପକାଇଦେଲୁ ବାଦାମ। ଏଥିରେ ବାଦାମ, ଅଦା, ରସୁଣ, କଞ୍ଚା ଲଙ୍କା ସବୁ ପେଷ୍ଟ ହେଇଛି। ତାକୁ କଷି ହେବାକୁ ଛାଡ଼ିଦେବା। ଭଲ ଭାବରେ କଷି ହେବାକୁ ଛାଡ଼ିଦେଲେ, ଦେଖନ୍ତୁ, ଲଙ୍କାଗୁଣ୍ଡ ପଡ଼ିଲା। ତାପରେ ବିଲାତି ପକାଇବା, ଟମାଟୋ ପଡ଼ିଲା ସାରିଲା। ତାକୁ ଏପଟ ସେପଟ କରି ଟିକେ ନଉଟେଇ ଦେଇ ସିଝିବା ପାଇଁ ଛାଡ଼ିଦେବା। ଗ୍ରାଇଣ୍ଡରରେ ପାଣି ଥିଲା, ପାଣି ଦେଇ ଟିକେ ବିଲାତି ଟମାଟୋଟାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖୁଛନ୍ତି, ମସଲା କଷି ହେଇ ଆସିଲାଣି, ଟମାଟୋ ଜରି ହେଇଗଲାଣି। ଏବେ ଆମେ ଶାଗ ଆଉ ସେ ବାଇଗଣ ଭଜା, ସିଝା ଯାଇଥିବା ଶାଗ, ଭଜା ଯାଇଥିବା ବାଇଗଣକୁ ପକାଇବା। ଭଲ ଭାବରେ ଏପଟ ସେପଟ କରି ମସଲା ସହିତ ମିକ୍ସ କରିଦେବା। ଏଭଳି ଭାବରେ ସିଝି ହେଇଗଲା ପରେ ଦେଖନ୍ତୁ, ସିଝି ହେଇ ଆସିଲାଣି। ଏବେ ଫାଇନାଲ୍ ଭଜା ଯାଇଥିବା ବଢ଼ିକି ଆମେ ତା ଉପରେ ପକାଇବୁ। ବଢ଼ି ପଡ଼ିଲା। ଏପଟ ସେପଟ ଟିକେ ଲଉଟି ଦେଇ ବଡ଼ିଟା ଦେଖୁଛନ୍ତି, ରେଡ଼ି ହେଇଗଲା ଚଣା ଶାଗ ବାଦାମ ଖରଡ଼ା। ଏଇଭଳି ଭାବରେ ଭିଡ଼ିଓ ଦେଖିବା ପାଇଁ ଆମ ଶଙ୍କର ଦା କଲଚର ୟୁଟ୍ୟୁବ୍ ଚ୍ୟାନେଲଟାକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।